ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ବର୍ଷା ପାଗକୁ ପାଟି ସବୁବେଳେ କିଛି ଗରମା ଗରମ ଖୋଜିଥାଏ, ତେଣୁ ଆଜି ଆମେ ମହାରାଷ୍ଟ୍ର ମୁମ୍ବାଇର ପ୍ରସିଦ୍ଧ ବଡା ପାଓ ତିଆରି କରିନେବା, ଯେଉଁଟାକି ଗରମା ଗରମ ଟିକେ ରାଗ ରାଗ ଦୁଇ ପ୍ରକାର ଚଟଣି ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ ମଜା ବି ଆସିଥାଏ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି ଫ୍ରେଶ୍ ପାଓ, ଯାହାକୁ କି ଆରାମସେ ପାଇଯିବେ ଯେଉଁଠି ସବୁ ବ୍ରେଡ଼୍ ମିଳିଥାଏ କିମ୍ବା ସ୍ନାକ୍ସ ଦୋକାନରେ। କଞ୍ଚା ଜିରା, 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ପୁରା ଭଲ ଭାବରେ 3-4ଟା ମିଡ଼ିୟମ୍ ଫ୍ଲେମ୍ରେ ହ୍ୱିସିଲ୍ ଦେଇକି ସିଝେଇ ନେଇଛି। ଏମିତିଆ ଭଲସେ ସିଝେଇକି ପୁରା ଚିକଣ ଭାବରେ ଚକଟିବା ନିହାତି ଦରକାର, ଯେଉଁଟାକି ଏ ବଡ଼ା କିମ୍ବା ଚପ୍ରେ ଖାଇଲା ବେଳକୁ ବହୁତ ଟେଷ୍ଟ ଲାଗିଥାଏ। ତା ସହିତ ନେଇଯାଇଛି ବେସନ, ଲେମ୍ବୁ, ବଢ଼ିଆ ଚଟପଟା ଫ୍ଲେଭର ଦେଇଥାଏ, କିମ୍ବା ଜାଗାରେ ନେଇପାରିବେ ଚାଟ୍ ମସଲା କିମ୍ବା ଆମଚୁର ପାଉଡ଼ର ମଧ୍ୟ। 4-5 କୋଲା ରସୁଣ, କଞ୍ଚା ଲଙ୍କା, ଫ୍ରେଶ୍ କଟା ଧନିଆ ପତ୍ର, 1 ଇଞ୍ଚ ଅଦା, କଞ୍ଚା ଲଙ୍କା, 5-6ଟି ରସୁଣର କୋଲା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ବହୁତ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍ ଦେଇଥାଏ କିନ୍ତୁ ଖୁବ୍ କମ୍ ରାଗ ଥାଏ, ଜୁଆଣି, ଲୁଣ, ଗରମ ମସଲା, ଖାଇବା ସୋଡ଼ା ଆଉ ତା ସହିତ ନେଇଯାଇଛି ଛାଣିବା ପାଇଁ ତେଲ। ତ ପ୍ରଥମେ ବେସନର ଘୋଳ କିମ୍ବା ବ୍ୟାଟର ବନେଇ ନେବା, ଯେଉଁଥିରେ କି ଆମକୁ ଦୁଇ ପ୍ରକାର ଜିନିଷ ତିଆରି କରିବାର ଅଛି। ଗୋଟେ ହେଲା ବଡ଼ା ଆଉ ଗୋଟେ ହେଲା ଶୁଖା ଚଟଣି, ଯେଉଁଟାକି ବେସନର ଚୁରା କିମ୍ବା ବେସନର ସେଉରୁ ହିଁ ତିଆରି ହେଇଥାଏ। ତ ଦେଖନ୍ତୁ, ଏଠି ମୁଁ ଦେଇଦେଉଛି 1.5 ବୋଲ୍ କିମ୍ବା 1.5 କପ୍ ବେସନ। ଆଉ ଦେଇଦେଲା ପରେ ଆକୁ ମୁଁ ଟିକେ ହାତରେ ଏମିତିଆ ଗୋଳେଇ ନେଉଛି, କିମ୍ବା ଆପଣ ଡାଇରେକ୍ଟ ଛାଣିକିରି ବି ବେସନକୁ ଦେଇପାରିବେ। ତାହାଦ୍ୱାରା ଯେତେବେଳେ ଆମେ ବ୍ୟାଟର ବନେଇବା ବହୁତ ଜଲ୍ଦି ଗୋଳେଇ ହେଇଯିବ, କିଛି ଲମ୍ସ ରହିବନି କିମ୍ବା ଆଣ୍ଟ ଜିନିଷ ରହିବନି। ତ ଦେଇଦେଲା ପରେ ଏଠି ମୁଁ ଦେଇଦେଉଛି, ଦେଖନ୍ତୁ, ହାତରେ ଏମିତିଆ ଘଷିକି ଗୋଟେ ଛୋଟ ଚାମଚ ଜୁଆଣି। ଜୁଆଣି ଏଠି ମୁଁ ଏଥିପାଇଁ ଦେଇଥାଏ ଛଣା ଜିନିଷରେ, ମୋତେ ବହୁତ ପସନ୍ଦ, କାରଣ ଜୁଆଣିରୁ ତ ବହୁତ ବଢ଼ିଆ ଫ୍ଲେଭର ଆଉ ବାସ୍ନା ଆସିଥାଏ, ତା ସହିତ ଖାଇବା ଜିନିଷକୁ ବହୁତ ଜଲ୍ଦି ହଜମ କରିଥାଏ। ତା ସହିତ ବେଶୀ ନୁହଁ, ଦେଇଦେଉଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଦେଖିକି ଦେଇଦେବେ ଲୁଣ, 2 ଚିମୁଟା କିମ୍ବା 1/4 ଟି ସ୍ପୁନ୍ ଖାଇବା ସୋଡ଼ା। ଆକୁ ଦେଇକି ଗୋଳେଇ ନେଲା ପରେ ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ପାଣି ଦେଇକି ଭଲ ଭାବରେ ଚିକଣ ବେସନର ବ୍ୟାଟର ଗୋଟେ ବନେଇ ନେବା। ତ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି ବେଶୀ ପତଳା ନାହିଁ କି ବେଶୀ ବହଳିଆ ନାହିଁ, ସେମିତି ହିଁ ରହିବ। ଆଉ ଏମିତିଆ ପଡ଼ୁଥିବ କଣ୍ଟିନ୍ୟୁଅସଲି ଟିକେ ବହଳିଆ ହେଇକି, କିମ୍ବା ଆମେ ଯେମିତି ଆଳୁଚପ୍ ତିଆରି କରନ୍ତି ତାର ବ୍ୟାଟରଟା ଟିକେ ପତଳା ହେଲେ ଚଳିବ, କିନ୍ତୁ ଆ ପାଇଁ ତାଠୁ ଟିକେ ଖାଲି ବହଳିଆ ରଖିଥିବେ। ତ ଏଠି ମୋର ପୁରା ଚିକଣ ଏ ବେସନର ବ୍ୟାଟର କିମ୍ବା ଘୋଳ ରେଡ଼ି ହେଇଗଲା। ଆଉ କିଛି ସମୟ ସେଟ୍ ହେଇଯିବା ପାଇଁ ଏମିତିଆ ବାହାରେ କଭର କରିକି କିଛି ସମୟ ରଖିଦେବା ଆଉ ଯିବା ନେକ୍ସଟ ପ୍ରୋସେସକୁ। ତା ଭିତରେ ଗ୍ରୀନ୍ ଚଟଣି ତିଆରି କରିନେବା, ଯେଉଁଟାକି ବିଶେଷ କରି ବଡ଼ା ପାଉରେ ବହୁତ ଟେଷ୍ଟ ଲାଗିଥାଏ। ତା ପାଇଁ ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି ଆଉ ସେଥିରେ ଦେଇଦେବା ଅଦା, କଞ୍ଚା ଲଙ୍କା, ରସୁଣ। ରସୁଣର ପରିମାଣ ଟିକେ ଅଧିକା ନେଇଥିଲେ ହିଁ ବିଶେଷ କରି ଚଟଣିରେ ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଆସିଥାଏ। ତା ସହିତ ଫ୍ରେଶ୍ କଟା ଧନିଆ ପତ୍ର ସବୁ, ଗୋଟେ ଛୋଟ ଚାମଚ ଲେମ୍ବୁର ରସ କିମ୍ବା ଯେମିତି କହିଥିଲି ଆମଚୁର ପାଉଡ଼ର କିମ୍ବା ଚାଟ୍ ମସଲା ବି ଦେଇପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ବେଶୀ ନୁହଁ 2-3 ଚାମଚ ପାଣି କିମ୍ବା ଆବଶ୍ୟକ ଅନୁସାରେ ପାଣି ଦେଇକି ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ହେଇଗଲା ଏଠି ଆମର ରସୁଣ ଆଉ କଞ୍ଚା ଲଙ୍କାର ଚଟପଟା ଗ୍ରୀନ୍ ଚଟଣି, ଯାହାକୁ ଆଜି ଆମେ ବଡ଼ା ପାଉରେ ତ ୟୁଜ୍ କରିବା। ଆପଣ ଆକୁ ସ୍ୟାଣ୍ଡୱିଚ୍ ବନେଇବାରେ ମଧ୍ୟ କିମ୍ବା ଯେକୌଣସି ଛଣା ଜିନିଷ ସହିତ ଲଗାଇ ମଧ୍ୟ ଖୁବ୍ ଏନ୍ଜୟ କରିପାରିବେ। ଏବେ ଆଳୁ ମସଲା ତିଆରି କରିବା ପାଇଁ ଗରମ ଥିବା କଡ଼େଇରେ ଦେଇଦେବା 2 ଚାମଚ ତେଲ। ଆଉ ମନେ ରଖନ୍ତୁ, ଆଳୁ ମସଲା ତିଆରି କରିବାର ପ୍ରଥମରୁ ଶେଷ ଯାଏଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିଥିବେ। ତ ଆ ଭିତରେ ଦେଖନ୍ତୁ, ଜିରା ଏଠି ଆମର ଫୁଟିକି ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା ଆଉ ବନେଇ ରଖିଥିବା ରସୁଣ, ଅଦା, କଞ୍ଚା ଲଙ୍କା, ଧନିଆର ଯେଉଁ ପେଷ୍ଟ ତାକୁ ଗୋଟେ ବଡ଼ ଚାମଚ। ରସୁଣ ଯେମିତି କହିଥିଲି ଅଧିକା ଟିକେ ଦେଇଥିବେ, ଫ୍ଲେଭରଟା ହିଁ ବହୁତ ବଢ଼ିଆ ଲାଗିଥାଏ ଆଉ ବାସ୍ନା ମଧ୍ୟ। ତ ସବୁ ଜିନିଷକୁ ଜଷ୍ଟ 20ରୁ 30 ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ଗୋଳେଇ ନେବା। ତାପରେ ଦେଇଦେବା ଚକଟି ରଖିଥିବା ସିଝା ଆଳୁ, ଚଟପଟା ଫ୍ଲେଭର ପାଇଁ ଲେମ୍ବୁର ରସ, କିଛି କଟା ଧନିଆ ପତ୍ର। ଆପଣ ଚାହିଁଲେ ଏଠି ଲୁଣ ବି ଦେଇପାରିବେ ସ୍ୱାଦ ଅନୁସାରେ, କିନ୍ତୁ ଏଠି ମୁଁ ଆଳୁ ସିଝେଇଲା ଟାଇମ୍ରେ ହିଁ ଲୁଣ ଦେଇ ଦେଇଥିଲି। ତାପରେ ସବୁ ଜିନିଷକୁ ଲୋ ଫ୍ଲେମ୍ରେ ହିଁ କିଛି ସମୟ ଗୋଳେଇ ନେବା। 2 ମିନିଟ୍ ପରେ ଏଠି ଏବେ ଆମର ଆଳୁ ମସଲା ବିଲକୁଲ ରେଡ଼ି ହେଇଗଲା। ରସୁଣର ବଢ଼ିଆ ପୁରା ବାସ୍ନା, ତା ସହିତ ଚଟପଟା ଫ୍ଲେଭର ଆସିଥାଏ, ତ ବହୁତ ଟେଷ୍ଟ ଲାଗିଥାଏ। ତ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲା ପରେ ଭଲ ଭାବରେ ପୁରା ଥଣ୍ଡା କରିନେବା। ତ ଆକୁ ଏମିତି ବାହାରେ କଭର କରିକି ରଖିବାର ହେଇଯାଇଛି ପୁରା 30 ମିନିଟ୍। ଆଉ ଆପଣ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି ଏମିତିଆ ସେମିତି କେବେ ବି ରହିଛି। ତ ଏଥିରେ ଏବେ ଆମେ ବଡ଼ା ପାଓରେ ୟୁଜ୍ ହେଉଥିବା ବେସନର ଚୁରା କିମ୍ବା ବେସନ ସେଉ ତିଆରି କରିବା, ଯେଉଁଥିରେ କି ଆମକୁ ଯେମିତି କହିଥିଲି ଯେ ଶୁଖା ଚଟଣି ତିଆରି କରିବାର ଅଛି। ତ ତା ପାଇଁ ଏଠି ଦେଖିପାରୁଛନ୍ତି, ତେଲ ମୋର ମିଡ଼ିୟମ୍ ଗରମ ହେଇଯାଇଛି। ପକେଇଲା ମାନେ ବ୍ୟାଟରର କିଛି ଡ୍ରପ୍ ସାଙ୍ଗେ ସାଙ୍ଗେ ଉପରକୁ ଉଠୁଛି। ତ ଏବେ ଏଥିରେ କେୟାରଫୁଲି ଦେଇଦେବା ଏଇ ବେସନର ବ୍ୟାଟରରୁ କିଛି। ଏମିତି ହାତରେ ବୁଡ଼େଇକିରି ଦେଇଦେବେ, କିନ୍ତୁ ମନେ ରଖନ୍ତୁ, ଏକାବେଳେ ଗୋଟେ ଜାଗାରେ ଦେବେନି, ନହେଲେ ପକୁଡ଼ି ଭଳିଆ ହେଇଯାଏ, ଯେଉଁଟାକି ବେଶୀ କ୍ରିସ୍ପି ହେବନି ଆଉ ଗ୍ରାଇଣ୍ଡ କଲାବେଳେ ଅସୁବିଧା ହେଇଥାଏ। ଆମକୁ ଏଠି ବିଶେଷ କରି ପତଳା ପତଳା ସେଉ ଭଳିଆ ହିଁ ସବୁ ବନେଇବାର ଅଛି। ତ ଦେଖିପାରୁଛନ୍ତି, ଏମିତି ପକେଇଲା ମାନେ ଟିକେ ଯେତେବେଳେ ସାଇଡ଼୍ ସବୁ ହେଇଯିବ, ପୁଣି ସ୍ପେସ୍ ଥିବା ଜାଗାରେ ଏମିତି କେୟାରଫୁଲି ଦେଇଦେବେ। ତାପରେ ଏମିତି ମଝିରେ ମଝିରେ ଗୋଳେଇ ଗୋଳେଇ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିନେବେ। ତାହାଦ୍ୱାରା ବଢ଼ିଆ ପୁରା କ୍ରିସ୍ପି ହେବ ଆଉ ସହଜ ହୋଇଥାଏ ମଧ୍ୟ ଗ୍ରାଇଣ୍ଡ କରିବା ପାଇଁ। ତ ଦେଖିପାରୁଛନ୍ତି, ଏବେ ଏଠି ଆମର କେମିତି ବ୍ରାଉନ୍ କଲର୍ ଆସିଯାଇଛି ଆଉ ପୁରା ଭଲ ଭାବରେ କ୍ରିସ୍ପି ହିଁ କରିକିନା ଆକୁ ଛାଣିବେ। ନହେଲେ ତ ଚାହିଁଲେ ଆପଣ ଆକୁ ଡବଲ୍ ଫ୍ରାଏ ବି କରିପାରିବେ, ଯାହାଦ୍ୱାରା ଆହୁରି ପୁରା ସୁପର କ୍ରିସ୍ପି ହେବ। ତ ତେଲକୁ ଭଲ ଭାବରେ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ସେଇ ସମାନ ତେଲରେ ମଧ୍ୟ ଏବେ ରସୁଣ ଆଉ କଞ୍ଚା ଲଙ୍କାକୁ ବି ଛାଣି ନେବା। ତ ରସୁଣରେ କିନ୍ତୁ ଏମିତିଆ ଟୁଥପିକ୍ କିମ୍ବା କଣ୍ଟା ଚାମଚ ସାହାଯ୍ୟରେ କିଛିଟା କଣା କରିନେବେ। ତାହାଦ୍ୱାରା ଗରମ ତେଲକୁ ଗଲା ମାନେ ସେଇଟା ଫୁଟିବନି କିମ୍ବା ଦେହକୁ କି ରୋଷେଇ ଘର ସାରା ଛିଟକିବନି। ତ ଦେଖନ୍ତୁ, ଏଠି ଆମର ରସୁଣ ଲୋ ଫ୍ଲେମ୍ରେ ଗରମ ଥିବା ତେଲରେ ଛାଣି ହେଇଯାଇଛି। ତାପରେ ଦେଖନ୍ତୁ, କଞ୍ଚା ଲଙ୍କାକୁ ମଧ୍ୟ ମଝିରୁ ଏମିତି ମୁଁ କାଟି ନେଇଛି, ଯେଉଁଟା ସେଇଟା ବି ଆଉ ତେଲକୁ ଗଲେ ଛିଟକିବନି ବେଶୀ। ତ ଏଇ କଞ୍ଚା ଲଙ୍କା ମଧ୍ୟ ଆମର ଛାଣି ହେଇଗଲା। ତ ଏଇ ଗରମ ଥିବା କଞ୍ଚା ଲଙ୍କାରେ ହିଁ ଅଳ୍ପ ଟିକେ ଖାଲି କଳା କିମ୍ବା ଧଳା ଲୁଣ ଦେଇକି ଗୋଳେଇ ନେବା ଆଉ ପରେ ଆମେ ୟୁଜ୍ କରିବା ପାଇଁ ଆକୁ ସାଇଡ଼୍ କରିକି ସବୁ ରଖିଦେବା। କେତେ କ୍ରିସ୍ପି ଅଛି ଶୁଣିପାରିଲେ। ତା ସହିତ ଏବେ ଏଠି ଆମର ରୁମ୍ ଟେମ୍ପରେଚରକୁ ବି ଚାଲି ଆସିଛି। ଛାଣିଲା ମାନେ ଗରମା ଗରମ ବ୍ଲେଣ୍ଡିଂ ଜାରରେ ଦେଇକି ଜମା ବି ଗ୍ରାଇଣ୍ଡ କରିବେନି। ତା ସହିତ ଛାଣି ରଖିଥିବା ରସୁଣକୁ ଦେଇଦେଉଛି। ବଢ଼ିଆ କଲର୍ ଆସିଥାଏ ଶୁଖା ଚଟଣିର। ତ 2 ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଆବଶ୍ୟକ କିମ୍ବା ସ୍ୱାଦ ଅନୁସାରେ ଦେଇଦେବେ ଲୁଣ। ତାପରେ ଏସବୁ ଜିନିଷକୁ ଏବେ ଆମେ ଖଦଡ଼ା କରିକି ଗ୍ରାଇଣ୍ଡ କରିନେବା। କିନ୍ତୁ ମନେ ରଖନ୍ତୁ, ଗ୍ରାଇଣ୍ଡ କରିବା ପୂର୍ବରୁ ଯେଉଁ ବି ବ୍ଲେଣ୍ଡିଂ ଜାରରେ ଦେବେ, ତାକୁ ପୁରା ଶୁଖା କରିକି ପୋଛି ନେଇଥିବେ। ତ ଏବେ ଏଠି ଆମର ଆଳୁ ମସଲା ପୁରା ଥଣ୍ଡା ହେଇଯାଇଛି। ଏଥିରେ ଏବେ ଆମେ ବଡ଼ା ବନେଇବା କିମ୍ବା ଯେଉଁଟା ଚପ୍ ବି କହିପାରିବା। ତା ପାଇଁ ଏଠି ଦେଖନ୍ତୁ, ମୁଁ ଏମିତି ଗୋଲ କରି ନେଉଛି ଏଇ ସାଇଜ୍ର। ଆପଣ ଆଠୁ ଟିକେ ଛୋଟ ବି ବନେଇ ପାରିବେ, ପୁରା ଗୋଲ ବି ଛାଣି ପାରିବେ। କିନ୍ତୁ ଏଠି ଆକୁ ମୁଁ ଟିକେ ହାଲକା ହାତରେ ପ୍ରେସ୍ କରି ନେଉଛି। ତ ଦେଖନ୍ତୁ, ଏଇଟା କେତିକି ମୋଟା ଅଛି। ଏମିତିଆ ମୁଁ ଏଠି ଦେଖନ୍ତୁ ଦୁଇଟି ତିଆରି କରିନେଇଛି। ତ ଏଇଟା ଏବେ ବିଲକୁଲ ଛାଣିବା ପାଇଁ ରେଡ଼ି ହେଇଗଲା। ତା ପାଇଁ ଏଠି ମୋର ମିଡ଼ିୟମ୍ ଫ୍ଲେମ୍ରେ ଗରମ ତେଲ ହେଇଯାଇଛି କିମ୍ବା ହାତକୁ ଗରମ ଧୂଆଁ ବାଜିଲା ପରେ ତେଲ ଗରମ କରିବେ। ଆଉ କିଛି ଡ୍ରପ୍ସ ପକାଇଲେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମଧ୍ୟ ଉପରକୁ ଉଠିକି ଆସୁଛି। ତ ଏମିତିଆ ବେସନର ବ୍ୟାଟରରେ ଆକୁ ଦେଇକି ଭଲ ଭାବରେ ଚାରିଆଡ଼ୁ କୋଟ୍ କରିନେବା। ତାପରେ ଆକୁ କେୟାରଫୁଲି ଗରମ ତେଲରେ ଦେଇଦେବା। ଆଉ ମନେ ରଖନ୍ତୁ, ଆକୁ ବେଶୀ ସମୟ ଏମିତିଆ ନ ଓଲଟେଇକି ରଖିବେନି, ନହେଲେ ଗୋଟେ ଜାଗାରେ ଯଦି କିଛି ସମୟ ରଖିଦେବେ, ତାହେଲେ ତଳଟା କଳା ସ୍ପଟ୍ ଆସିଯିବ କିମ୍ବା କଳା କଲର୍ ଆସିଯିବ। ତ ଏମିତିଆ ମଝିରେ ମଝିରେ କିଛି ସେକେଣ୍ଡକୁ ଥରେ ଲେଖା ଓଲଟେଇ ପଲଟେଇକି ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବା। ଦେଖିପାରୁଛନ୍ତି, ବଡ଼ା ଏଠି ଆମର କେତେ ସୁନ୍ଦର ଦେଖାଯାଉଛି। ଏମିତିଆ ପୁରା ହଳଦିଆ ରଙ୍ଗର ହିଁ ହେଇଥାଏ। ତା ସହିତ ଗ୍ରୀନ୍ ଚଟଣି ରେଡ଼ି ଅଛି। ତେନ୍ତୁଳିର ଖଟା ମିଠା ଚଟଣି ମଧ୍ୟ ଆଗରୁ ବନେଇ ନେଇଥିଲି। ଏ ଚ୍ୟାନେଲରେ ବି ଚାଟ୍ ପାଇଁ ଦୁଇ ପ୍ରକାର ଚଟଣିର ରେସିପି ଅପଲୋଡ଼ ହେଇଛି। ତାର ଲିଙ୍କ୍ ଏ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠି ଆପଣ ଚେକ୍ କରିପାରିବେ। ତା ସହିତ ଏ ଶୁଖା ବେସନର ଚୁରା କିମ୍ବା ଶୁଖା ଚଟଣି ଆଉ ଯେଉଁ ଛାଣି ରଖିଥିଲେ ଲଙ୍କା ଲୁଣ, ସେଇଟା ବି ରେଡ଼ି ଅଛି। ତ ଏବେ ଆମେ ସବୁ ଜିନିଷକୁ ମିଶେଇକି ବଡ଼ା ପାଓ ସଜେଇବା ଷ୍ଟାର୍ଟ କରିବା, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ହେଇଥାଏ ଆଉ ବହୁତ ଟେଷ୍ଟି ବି ହେବ ଆମର ବଡ଼ା ପାଓ। ତ ତା ପାଇଁ ବ୍ରେଡ଼୍ କିମ୍ବା ପାଓକୁ ଏମିତିଆ ମଝିରୁ କେୟାରଫୁଲି କାଟି ନେବେ, ଟିକେ ଜଏଣ୍ଟ ଥାଇକି। ଆଉ ଏଠି ମୁଁ ଦୁଇ ପ୍ରକାର ଚଟଣି ନେଇକି ଦୁଇ ପ୍ରକାର ପ୍ରୋସେସ୍ର ଆପଣଙ୍କୁ ବଡ଼ା ପାଓ ବନେଇବା ଦେଖେଇବି। ତ ଏଠି ମୁଁ ଗୋଟେ ସାଇଡ଼୍ରେ ସବୁଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରି ନେଉଛି ଗ୍ରୀନ୍ ଚଟଣିକୁ। ତା ସହିତ ଗୋଟେ ସାଇଡ଼୍ ଦେଇଦେଉଛି ଶୁଖା ଚଟଣି କିମ୍ବା ଚୁରାକୁ, ଗୋଟେ ଦେଇଦେଉଛି ଗରମା ଗରମ ବଡ଼ା, ତା ଉପରେ ଆଉ କିଛି ଚୁରା ଆଉ ଗୋଟେ ସୁନ୍ଦର କଞ୍ଚା ଲଙ୍କା। ତ ଦେଖିପାରିଲେ କେତେ ୟମି ଆମର ହେଇଗଲା ଗୋଟେ ବଡ଼ା ପାଓ। ତ ଆଉ ଗୋଟେ ବି ବନେଇ ନେବା। ତ ଏଥିରେ ମଧ୍ୟ ଗୋଟେ ପଟେ ଗ୍ରୀନ୍ ଚଟଣି ଲଗେଇ ନେଇଛି, ଆଉ ଗୋଟେ ପଟେ ଖଟା ମିଠା ସୁପର ଟେଷ୍ଟି ତେନ୍ତୁଳିର ଚଟଣି, ଆଉ ଏଠି ମୁଁ ଦେଇଦେଉଛି ଗରମ ଗରମ ବଡ଼ା, ତା ଉପରେ କିଛି ଚୁରା ଆଉ ଗୋଟିଏ କଞ୍ଚା ଲଙ୍କା। ତ ଏଠି ହେବ ଆମର ଏ ସୁନ୍ଦର ଚଟପଟା ଗରମା ଗରମ ବଡ଼ା ପାଓ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ମନେ ରଖନ୍ତୁ, ବଡ଼ାକୁ କିମ୍ବା ଚପ୍କୁ ସବୁବେଳେ ଲାଷ୍ଟରେ ହିଁ ଛାଣିବେ, ପୁରା ଗରମ ଥିବ। କଅଁଳିଆ ପାଓ ସହିତ ଖାଇଲା ବେଳକୁ ବହୁତ ମଜା ଆସିଯାଇଥାଏ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ବନାନ୍ତୁ। କେଉଁ ଚଟଣି ସହିତ ଖାଇଲେ ବିଶେଷ କରି ବେଶୀ ଭଲ ଲାଗିଲା କିମ୍ବା ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।